ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କ୍ୱାଣ୍ଟିଟି ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କାଳିଆ ଯୋଜନାର ଗୋଟେ ବଡ଼ ଖବର ବିଷୟରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଶେଷରେ କାଳିଆ ଯୋଜନାର ଟଙ୍କା ଆସିଗଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ସତରେ ଆସିଛି କି ନାହିଁ, ନା ମୁଁ କିଛି ମିଛ କଥା କହୁଛି, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତାର ଲାଇଭ୍ ପ୍ରୁଫ୍ ଦେଖେଇବି ଟଙ୍କା ଆସିଛି କି ନାହିଁ। ବାସ୍, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ସତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ଆଉ ତାକୁ କିପରି ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କାଳିଆ ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଶେଷରେ ଅପେକ୍ଷାର ଅନ୍ତ ଘଟିଛି, ଆସିଯାଇଛି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିଯାଇଥିଲା ଆଗରୁ, ସେମାନଙ୍କ ଆକାଉଣ୍ଟକୁ ପୁଣି 5000 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ପଠାଇ ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ପାଖକୁ ମେସେଜ ଚାଲି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଯଦି ମେସେଜ ଆସିନାହିଁ, ତେବେ ଆପଣ କିପରି ଚେକ୍ କରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ? ତ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜ ନମ୍ବର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ କରିଥିବେ, ତେବେ ଆପଣ ନିଜର ନମ୍ବରରେ ମିସ୍ କଲ୍ ଦେଇ ଆପଣ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ନହେଲେ ଆପଣ କାଲି ବ୍ୟାଙ୍କକୁ ଯାଇ ମଧ୍ୟ ନିଜର ବାଲାନ୍ସକୁ ଇନକ୍ୱାରି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଜଣାଇଥିଲି କି ଲାଇଭ୍ ପ୍ରୁଫ୍ ଦେଖେଇ ବୋଲି କାଳିଆ ଯୋଜନାର ଟଙ୍କା ଆସିଛି କି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ମେସେଜ ଦେଖାଯାଉଥିବ, ଯେଉଁଥିରେ କି ଲେଖା ହେଇଛି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମେସେଜଟି କାଳିଆ ଯୋଜନାରେ ଟଙ୍କା 5000 ଟଙ୍କା ମୋ ଆକାଉଣ୍ଟକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ମୋ ଆକାଉଣ୍ଟକୁ ନୁହେଁ, ମୋ ବାପାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଆମ ଗାଁରେ ପ୍ରାୟ ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ପାଖକୁ ମଧ୍ୟ ଏହିପରି ମେସେଜ ଆସିଛି। ତାଙ୍କ ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା ଲେଖାଏଁ ଚାଲି ଆସିଛି। ଯଦି ଆପଣ ଏପର୍ଯ୍ୟନ୍ତ ମେସେଜ ଚେକ୍ କରିନାହାନ୍ତି, ତେବେ ମେସେଜ ଚେକ୍ କରିନିଅନ୍ତୁ। ଆପଣଙ୍କୁ ମଧ୍ୟ ମେସେଜ ଆସିଯାଇଥିବ କି ଆପଣଙ୍କୁ କାଳିଆ ଯୋଜନାରେ 5000 ଟଙ୍କା ମିଳିଯାଇଛି ବୋଲି। ଏହିପରି ମେସେଜ ଆସିଥିବ ଯେ ଆପଣଙ୍କୁ 5000 ଟଙ୍କା ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଆଉ ଯେଉଁମାନଙ୍କ ମେସେଜ ଆସିନାହିଁ, ସେମାନେ କାଲି ବ୍ୟାଙ୍କକୁ ଯାଇ ଚେକ୍ କରିପାରିବେ ସେମାନଙ୍କର ବାଲାନ୍ସ। ତ ଫ୍ରେଣ୍ଡସ୍, ଜାଣିଲେ ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କ ପାଖକୁ ଶେଷରେ ଦ୍ୱିତୀୟ କିସ୍ତିର ଟଙ୍କା ଚାଲି ଆସିଛି କାଳିଆ ଯୋଜନାର। ତ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ସେମାନଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଚାଲି ଆସିଛି ବୋଲି। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି ନଭେମ୍ବର ମାସରେ ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ ବୋଲି। ତ ଯାହା ଆକାଉଣ୍ଟକୁ ବି ଆସିନାହିଁ, ନିହାତି ଭାବେ ଚାଲି ଆସିବ। ତ ଏକାଥରେ ପ୍ରାୟ ଆସିନଥିବ, କିନ୍ତୁ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କ ପାଖକୁ ମୁଁ ଗ୍ୟାରେଣ୍ଟି ଦେଉଛି ଟଙ୍କା ଆସିଯାଇଥିବ ବୋଲି, କାହିଁକିନା ଆମ ଗାଁର ପ୍ରାୟ ଲୋକଙ୍କ ପାଖକୁ, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ସେମାନଙ୍କ ପାଖକୁ ଆସିଯାଇଛି ଟଙ୍କା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ଦେଇଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।